ପଜେଟିଭ ରକ୍ତ ବ୍ୟବସ୍ଥା କରି କୋଭିଡ ଆକ୍ରାନ୍ତ ପ୍ରସୂତିକୁ ବଞ୍ଚାଇଲେ ଜିଲ୍ଲା ଯୁବ ବିଜେଡି ଉପସଭାପତି ସେକ୍ ଇମ୍ରାନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଭୁବନେଶ୍ୱର ସ୍ଥିତ କିମ୍ସ ଡାକ୍ତରଖାନାରେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ପୁରୁମୁଣ୍ଡା ପଞ୍ଚାୟତର ଅସନବାହାଡ଼ି ସାହିର ଦେବସ୍ମିତା ପଲେଇ ନାମ୍ନୀ ଜଣେ ମହିଳା କୋଭିଡ ପଜିଟିଭ ହେବା ସହ ନିଜର ପ୍ରସବ ପାଇଁ ଭର୍ତ୍ତି ହୋଇଥିଲେ। କିନ୍ତୁ ପ୍ରସବ ସମୟରେ ତାଙ୍କୁ ରକ୍ତର ଆବଶ୍ୟକତା ପଡ଼ିଲା। ଚିନ୍ତାର ବିଷୟ ଏହା ଥିଲା କି ତାଙ୍କର ରକ୍ତ ଗ୍ରୁପ୍ ଏ ପଜିଟିଭ, ଯାହାକି ଖୁବ୍ ବିରଳ ଗ୍ରୁପ୍। ତେଣୁ ତାଙ୍କ ପରିବାର ଲୋକ କେନ୍ଦୁଝର ଜିଲ୍ଲା ଯୁବ ବିଜେଡି ଉପସଭାପତି ସେକ୍ ଇମ୍ରାନଙ୍କୁ ଏ ବିଷୟରେ ଜଣାଇଥିଲେ। ସେ ନିଜେ ବର୍ତ୍ତମାନ କୋଭିଡ ପଜିଟିଭ ହେଲେ ମଧ୍ୟ ଚିକିତ୍ସିତ ହେଉଥିବା ସତ୍ତ୍ୱେ ସଙ୍ଗେ ସଙ୍ଗେ ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ପ୍ରଦୀପ ସାହୁଙ୍କ ସହ ଏ ବିଷୟରେ ଆଲୋଚନା କଲେ। ଫଳରେ ପ୍ରଦୀପ ସାହୁ ରାଜ୍ୟ ସରକାରଙ୍କ ଓଡ଼ିଶା ମୋ ପରିବାର ଅନୁଷ୍ଠାନକୁ ଏ ବିଷୟରେ ଜଣାଇଥିଲେ। ତାଙ୍କୁ ଜଣାଇବାରୁ ସଙ୍ଗେ ସଙ୍ଗେ ସେ ମହିଳାଙ୍କ ପାଖକୁ ସେହି ଅନୁଷ୍ଠାନ ଏ ପଜିଟିଭ ରକ୍ତ ଦେଇ ପହଞ୍ଚାଇଥିଲେ, ଯଦ୍ୱାରା ଦୁଇଟି ଜୀବନ ମୃତ୍ୟୁ ମୁଖରୁ ବର୍ତ୍ତିଗଲେ ଏବଂ ସେହି ମହିଳା ଜଣକ ଏକ ସୁସ୍ଥ ସବଳ ଶିଶୁପୁତ୍ରକୁ ଜନ୍ମ ଦେଇ ମା ହେବାର ସୌଭାଗ୍ୟ ଲାଭ କଲେ। ତେଣୁ ରାଜ୍ୟ ସରକାର ଠିକ୍ ସମୟରେ ରକ୍ତ ପହଞ୍ଚାଇ ଦୁଇଟି ଜୀବନ ବଞ୍ଚାଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି ଯୁବ ବିଜେଡି ଜିଲ୍ଲା ଉପସଭାପତି ସେକ୍ ଇମ୍ରାନ। Bureau report, KD news Odia.